ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀକୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଏହି ଘଟଣା ଘଟିଛି କୂଳତରତଙ୍ଗ ଗାଁରେ। ସୂଚନା ଅନୁସାରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅପରାଧୀ ନୃସିଂହ ବାରିକଙ୍କୁ ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ହତ୍ୟା କରିଛନ୍ତି। ମୃତ ନୃସିଂହ ନାଁରେ ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି।
ଆସିକିରି ପହଞ୍ଚି ତାକୁ କ'ଣ ବଟି ମାଗିବେ, ଆସିକିରି ନିଅନ୍ତି ପଇସା ପତ୍ର, ଖାଇବାକୁ ଭଲ ମନ୍ଦ ସାହାଯ୍ୟ। ତାପରେ ବି ବଟି ମାଗିଛନ୍ତି, ବଟି ନ ଦେବାରୁ ଏ ଦଶା। ତରୁଆଲରେ ମୁଁ ଆଇଲା ବେଳକୁ ହାଣୁଛନ୍ତି, ମୋତେ ଯେମିତି ଦେଖିଲେ ଦୌଡ଼ିକିରି ପଳେଇଲେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ତା ବୀଭତ୍ସ ହତ୍ୟା ହେଇଛି। ବର୍ତ୍ତମାନ ମୁଁ ଏ ସ୍ପଟରେ ପହଞ୍ଚି ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସର ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସିଛି? କ'ଣ ପାଇଁ ହତ୍ୟା କରାଯାଇଛି? କେତେ ଜଣ ଏଥିରେ ସାମିଲ ଥିଲେ?
ଅପୂର୍ବ, ନିଶ୍ଚିତ ଭାବେ ଗତକାଲି ରାତି 8ଟା ପରେ ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ ଘଟିଯାଇଛି। କୂଳ ତର୍ତଙ୍ଗ ଗାଁର ରବି ବାରିକଙ୍କ ପୁଅ ନୃସିଂହ ବାରିକଙ୍କୁ ସେହି ଗାଁର କିଛି ଯୁବକ ଆକ୍ରମଣ କରିଥିଲେ। ଯାହା ପ୍ରାଥମିକ ସୂଚନା ଅନୁସାରେ ମିଳିଛି ଯେ ଗୋଟେ ଅଙ୍ଗନବାଡି ଗୃହ ଯୋଉ କାମ ଚାଲିଥିଲା ବେଳେ ଇଏ ନୃସିଂହ ନେଇଥିଲା ଅଙ୍ଗନବାଡି ଘରର କାମ ଏବଂ ସେ କାମର ସେଣ୍ଟ୍ରିଂ ଦାୟିତ୍ୱ ଚନ୍ଦନକୁ ଦେଇଥିଲେ। ଯୋଉ ସ୍ଥାନୀୟ ଚନ୍ଦନ ଆଉ ଧୁନ ଯାହାର ଯିଏ ସିଷ୍ଟମ ଅଛି ଯେ ତାକୁ ସିଏ କହିଥିଲା କରିବା ପାଇଁ, କିନ୍ତୁ ସେ କରିପାରିନଥିଲେ। ନ କରିବାରୁ ପାଟିତୁଣ୍ଡ ହେଇ 2-3 ଦିନ ତଳେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେଇ ସେ ଅଭିଯୋଗ ମଧ୍ୟ ଚନ୍ଦନ ସାହୁର ପରିବାର ଆସି ଥାନାରେ କରିଥିଲେ। ଥାନାବାଲାକୁ ହାଲକାରେ ନେଇଥିଲେ, ଯେହେତୁ ଗାଁ ଭିତରେ କାମ ଚାଲିଛି ତ ସେମାନେ ଆକୁ ଆଉ ଗୁରୁତ୍ୱ ଦେଇନଥିଲେ। ଯାହାର ରାଗ ରଖିକିରି ଚନ୍ଦନ, ଧୁନ, ଫକୀର ବୋଲି 3 ଜଣ ତାକୁ ଆକ୍ରମଣ କରିଥିବା କହୁଛନ୍ତି। କିନ୍ତୁ ପୁଲିସ କହୁଛି ଯେ ଆଉ ଅଧିକ କିଛି ଲୋକ ଥାଇପାରନ୍ତି, କାରଣ ଯୋଉଭଳି ଭାବେ ତାକୁ ମରାଯାଇଛି, ପ୍ରଥମେ ଲଙ୍କା ଗୁଣ୍ଡ ତା ଆଖିକି ଫିଙ୍ଗିଥିଲେ ଏବଂ ପରେ ଆକ୍ରମଣ କରିଥିଲେ ଧାରୁଆ ଅସ୍ତ୍ର ସାହାଯ୍ୟରେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା କହୁଛି ଯେ ଗାଁର ଏକ କାମକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଥିଲା ଏବଂ ମତାନ୍ତରକୁ ନେଇ ହତ୍ୟାକାଣ୍ଡ ହୋଇଛି। ସେପଟେ କିଭଳି ଭାବେ ଫେରାର ଚାରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି।